ଗତିପଥ ବଦଳାଇଲା ବାତ୍ୟା ଦାନା, ଯାହାକୁ ନେଇ ଭୟଭୀତ ଏବେ ଓଡ଼ିଶାବାସୀ। କାହିଁକି ନା ଏଯାଏ ମନରୁ ଯାଇନି 1999 ବାତ୍ୟାର ଚିତ୍ର। ଅନେକ ଧନ ଜୀବନ ନଷ୍ଟ କରି ଚାଲି ଯାଇଥିଲା। ଏବେ ବି ଅଣ୍ଟା ସଳଖି ପାରିନାହାନ୍ତି ଓଡ଼ିଶାବାସୀ। କିନ୍ତୁ ତାରି ଭିତରେ 11ଟି ବାତ୍ୟାର ସମ୍ମୁଖୀନ ହୋଇସାରିଲେଣି ଓଡ଼ିଶାବାସୀ। କିନ୍ତୁ ପୁଣି ଏବେ ଆସିଛି ବାତ୍ୟା ଦାନା, ଯାହାକୁ ନେଇ ଏବେ ସାରା ଓଡ଼ିଶାବାସୀ ଚିନ୍ତାରେ। କାରଣ ଏବେ ଧାନ ଫସଲ ଉଜୁଡ଼ି ଯିବାର ସମ୍ଭାବନା ରହିଛି। ବର୍ଷ ବର୍ଷର ପରିଶ୍ରମ ପାଣିରେ ମିଶିଯିବ। କେମିତି ବର୍ଷ ସାରା ଚାଷୀକୂଳ ଦାନା ଯୋଗାଇବେ, ତାହା ଏବେ ଚିନ୍ତାରେ। କୁହାଯାଉଛି କି ଲ୍ୟାଣ୍ଡଫଲ୍ ପରେ ରିକର୍ଭ କରିବ ଭୀଷଣ ବାତ୍ୟା। ଭୀଷଣ ବାତ୍ୟା ଏବେ ପାରାଦୀପଠାରୁ 260 କିଲୋମିଟର ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହେଉଛି। ଧାମରା ବନ୍ଦରଠାରୁ 290 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି ବାତ୍ୟା। ଗତ 6 ଘଣ୍ଟା ହେବ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି ଦାନା। ତେବେ ଆଜି ମଧ୍ୟରାତ୍ରରେ ଭିତରକନିକା ଏବଂ ଧାମରା ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ ପରେ ଭଦ୍ରକରୁ ଫେରି ପଶ୍ଚିମ ଓଡ଼ିଶାକୁ ମୁହାଁଇବ। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଦେଇ ଅତିକ୍ରମ କରିବ ସିଷ୍ଟମ। ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ, ଖୋର୍ଦ୍ଧାରେ ଭୀଷଣ ବର୍ଷା। କାଲିଠୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ନୟାଗଡ଼ ଦେଇ ଅତିକ୍ରମ କରିବ ବାତ୍ୟାର ଅଂଶ। 26 ତାରିଖରେ ଅବପାତ କିମ୍ବା ଲଘୁଚାପ ଭାବରେ ଦକ୍ଷିଣ ଓଡ଼ିଶାରେ ପହଞ୍ଚିବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳରେ ବି ବର୍ଷା ହେବ। ସାଗର ଦ୍ୱୀପରୁ ଦୂରେଇ ଓଡ଼ିଶା ଭିତରକୁ ପଶି ଆସୁଛି ବାତ୍ୟା। ଆଭ୍ୟନ୍ତରୀଣ ଓଡ଼ିଶା ମୁହାଁଇବ ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ ପରେ ଆଭ୍ୟନ୍ତରୀଣ ଓଡ଼ିଶା ଦେଇ ଗତି କରିବ ବାତ୍ୟା। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲା ପ୍ରଭାବିତ ହେବ। ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ପ୍ରଭାବିତ ହେବାର ସମ୍ଭାବନା ରହିଛି। କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସମ୍ବଲପୁର ଜିଲ୍ଲା ପ୍ରଭାବିତ ସମ୍ଭାବନା। ଅନ୍ୟ କିଛି ଜିଲ୍ଲା ମଧ୍ୟ ପ୍ରଭାବିତ ହେବା ସମ୍ଭାବନା ରହିଛି। ତେବେ ସୂଚନା ଅନୁସାରେ ସବୁଠାରୁ ଅଧିକ ବର୍ଷା ପାରାଦୀପରେ ରେକର୍ଡ ହୋଇଛି। ଅନ୍ୟପକ୍ଷରେ ସ୍ଥଳଭାଗକୁ ଲୁଣି ପାଣି ମାଡ଼ିଯିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। Bureau report, Mahabharata live.